ହେ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ କେଉଁଠି ବଙ୍ଗଳାରେ, ବଡ଼କୁଳ ପାନ୍ଥ ନିବାସରେ। ଆଉ ଦେଖିବା ତାର ଲୋକେସନ୍ କ'ଣ ଅଛି ଦେଖିବା। ଆଉ ବହୁତ ଜୋର ଶୀତ ମଧ୍ୟ ହେଉଛି। ଦେଖାଯାଉ, ଆମେ ଭିତରକୁ ଯିବା, ତାର ଲୋକେସନ୍ କ'ଣ ଅଛି ଆଉ କେତେ ମଜା ମସ୍ତି ହେଉଛି ଦେଖିବା। ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଚିଲିକା ବୋଟ୍ ରେସ୍। ଏଇଠି କ'ଣ ହେଉଛି ନା ବୋଟ୍ ରେସ୍ ହେଉଛି। ତ ଦେଖିବା, ତା ଭିତରକୁ ଯିବା ଚାଲନ୍ତୁ। ଆଉ ଏଠି ଦେଖିପାରୁଥିବେ କିଛି ଏମିତି କିଛି ଦୋକାନ ଅଛି। ତ ଏଇଠି କିଛି ଏମିତି ଦୋକାନ ଅଛି, ଦେଖିପାରୁଥିବେ। ଆଉ ଚାଲ ଭିତର ଟିକେ।
ଡ୍ରୋନ୍ ଉଡ଼ଉଛନ୍ତି।
କାଲି ହେଉଛି ଲାଷ୍ଟ ଦିନ, ଯେଉଁଟାକି ପ୍ରତି ବର୍ଷ ହୁଏ, କିନ୍ତୁ ଏ ବର୍ଷ ଟିକେ ଧୁମଧାମ ହେଇଛି ଯାହା ଜଣାପଡ଼ୁଛି, ଯାହା ଲୋକେସନ୍ ଆମେ ଦେଖିଛୁ। ତ ପ୍ରତିବର୍ଷରୁ ଏ ବର୍ଷଟା ଟିକେ ଅଲଗା ହେଇଛି। ବୋଟ୍ ରେସ୍ ହେଉଛି ଆଉ ଯେଉଁମାନେ ବି ବିଜେତା ଅଛନ୍ତି ସେମାନଙ୍କୁ ପୁରସ୍କୃତ କରାହେବ। କାଲି ହେଉଛି ଲାଷ୍ଟ ଦିନ। ଯେଉଁମାନେ ବି ଆସିନ ତ ପ୍ଲିଜ୍ ଥରେ ଆସି ଦେଖନ୍ତୁ, କେମିତି ଜଣାପଡ଼ିବ ଆପଣମାନଙ୍କୁ, କେମିତି ଏନ୍ଜୟ ଏଠି ଅଛି ଜଣାପଡ଼ିବ। ତା ସହିତ କହୁଛି ଏଠି ମାଗଣାରେ ଖାଇବାକୁ ମିଳେ ଆଉ ମାଗଣାରେ ଲାଟ୍ରିନ୍ ଅଛି, ସେଠି କ'ଣ କରିବେ, ଝାଡ଼ା ବସିବା ବି ସୁବିଧା ଅଛି ଆଉ କେଉଁଥିରେ ବି ଅସୁବିଧା ହେବନି। ଚିକିତ୍ସା ପାଇଁ ବି ଅଛନ୍ତି। ତ ଆପଣ ଆସନ୍ତୁ, ଥରେ ଦେଖନ୍ତୁ କ'ଣ ହେଉଛି, ତାହେଲେ ଜାଣିପାରିବେ କେମିତି ମଜା ଅଛି। ଚାଲ ଫଟୋ। ଆଉ ଏଇଠି ଏମିତି କିଛି କ'ଣ ଅଛି, ଦୋକାନ ବଗେରା ଅଛି ସେଇଠି।
ଦୋକାନ ଫୋକାନ ଅଛି।
ହଁ।
ଏବେ ବନ୍ଦ କରିବାକୁ ଆସିଲେଣି ସବୁ। ଦେଖିପାରୁଥିବେ ଓଡ଼ିଶା।
ସେଠିକି ଗଲା ପରେ ସେଠି ଗୋଟେ ଯାଇକି ଆଉ ଥରେ କହିବେ କ'ଣ ଗୋଟେ। ଏ ବର୍ଷ ଏଇଟା ପ୍ରଥମ ଥର ହେଇଛି ଓଡ଼ିଶାର। ଏଇଠି କ'ଣ ଅଛି ନା ଡଙ୍ଗା, ଏଇ ଡଙ୍ଗା ଯାଇ ଡଙ୍ଗା।
ହୁଁ?
ଡଙ୍ଗା ତ ଦେଖାଯାଉନି।
ଯାକ ଦେଖିପାରୁଥିବେ, ଅନ୍ଧାର ତ ଦିଶୁନି କିଛି।
ହଉ, ସେ ପାଖରେ ଯାଇ ଟିକେ ଦେଖା।
ଦେଖିପାରୁଥିବେ, ଆମେ ଏବେ ଯାଉଛୁ ତଳକୁ, ଜେଟି ପାଖକୁ ଯାଉଛୁ।
ଯିବାକୁ ନାହିଁ। କିଛି ଦୋକାନ ମାନେ ଇଣ୍ଟରେଷ୍ଟିଂ ସେଇ ଯାଅ ଦେଖ, ଏଇଟା ଦେଖିଲେ। ଗୋଟେ ଭିଉ ନେବା ହେଲା, ଭିଉ ସରିଲା ପରେ ମୁଁ ଏଇଟା ବନ୍ଦ କରୁଛି କି?
ଦେଖିପାରୁଥିବେ ଚିଲିକାର ଭିଉ।
କେମିତି ଦେଖାଯାଉଛି ତାହେଲେ କମେଣ୍ଟରେ ଜଣାଇବେ ନିଶ୍ଚିତ।
ମୋହନ ଚରଣ ମାଝୀ।
ଆଗ ପଟେ କ୍ୟାମେରା ହେଇଗଲା। ହଁ, ମୋ ଫୋନ ଦେଖାଯାଉଛି।
ଏଠି ବୋଟ ରେସ୍ ହେଇଛି।
କୋଉଠି? ମୋତେ ଗୋଟେ ମାନେ ଏଥିରେ ଜଣେଇବ ହେଲା, ମୁଁ ସେଠୁ ଯାଇକି ରିଟର୍ଣ୍ଣ କଲାବେଳେ ମୋତେ ଜଣେଇଲେ ମୁଁ ଏଠି ଏମିତି ଏମିତି ଅଛି ବୋଲି କହିବି। ହଁ, ସେତିକି। ହେ ଗାଇଜ୍, ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଆପଣମାନଙ୍କ ସ୍ନେହ ମମତା ଯୋଗୁଁ ମୁଁ ଆସି ପହଞ୍ଚିଗଲି ବଡ଼କୁଳ ପାନ୍ଥ ନିବାସରେ, ଦେଖିପାରୁଥିବେ। ଆଉ ଏଠିର ଲୋକେସନ୍ ଯାହା ଅଛି, ଆପଣମାନେ ତାହା ଏନ୍ଜୟ ବି କରିସାରିଲେଣି। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି, କାଲି ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଯେ କେମିତି କ'ଣ ଲୋକେସନ୍ ଅଛି, ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଗୋଟେ କଥା କହୁଛି, କାଲି ଆଉ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ଯିଏକି ଏଠିକି ଆସି ପଦାର୍ପଣ କରିବେ। ତ କାଲି କ'ଣ ଅଛି, ଆପଣମାନେ ଆଉ ଗୋଟେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଆଣିବି, ମାନେ ଭିଡ଼ିଓ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଆଣିବି। ତ ଏବେ ଏଠି ଏଣ୍ଡ କରୁଛି, ରହିଲି, ନମସ୍କାର।